ନେପାଳରେ ପ୍ରବଳ ବର୍ଷା ଯୋଗୁଁ ପ୍ରଳୟଙ୍କରୀ ବନ୍ୟା ଏବଂ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 170 ପାର କରିଛି। ଆଉ ଏପଟେ ସ୍ଥିତି ଉପରେ ନଜର ରଖିଛି ସ୍ଥାନୀୟ ପ୍ରଶାସନ। ନେପାଳ ବନ୍ୟାରେ ହଜାର ହଜାର ଲୋକ ପ୍ରଭାବିତ ହୋଇଥିବା ବେଳେ ଏବେ ମଧ୍ୟ ଅନେକ ଲୋକ ନିଖୋଜ ଥିବା ଜଣାପଡ଼ିଛି। ସୂଚନା ମୁତାବକ ପ୍ରାୟ 100ରୁ ଅଧିକ ଲୋକ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି। ଆଉ ବଡ଼ କଥା ହେଉଛି, ଭୂସ୍ଖଳନର 200ଟି ଘଟଣା ସାମ୍ନାକୁ ଆସିଛି। ଶନିବାର ନେପାଳରେ 54 ବର୍ଷ ମଧ୍ୟରେ ରେକର୍ଡ କାଟିଛି ବର୍ଷା। 24 ଘଣ୍ଟା ମଧ୍ୟରେ 323 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 4,12,000 ପରିବାର ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଆଉ ଲୋକଙ୍କୁ ଉଦ୍ଧାର କରିବା ପାଇଁ 30,000 ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ରାଜଧାନୀ କାଠମାଣ୍ଡୁ ଆଖପାଖରେ ଥିବା ନଦୀଗୁଡ଼ିକରେ ପ୍ରବଳ ବନ୍ୟା ଯୋଗୁଁ 300ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ବର୍ଷା ପରେ କାଠମାଣ୍ଡୁର ମୁଖ୍ୟ ନଦୀ ବାଗମତୀ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 10,000ରୁ ଅଧିକ ଲୋକ ରିଲିଫ ଶିବିରରେ ଅଛନ୍ତି। ତେବେ ନେପାଳର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ରହୁଛନ୍ତି। ଲକ୍ଷ୍ମୀ, ବର୍ତ୍ତମାନ ନେପାଳର ସ୍ଥିତି କ'ଣ ଏବଂ ଏ ସ୍ଥିତିରେ ସୁଧାର ଆସିବା ସମ୍ଭାବନା କିଭଳି ଦେଖାଯାଇପାରେ ବର୍ତ୍ତମାନ ସମୟରେ?
ନିଶ୍ଚିତ ବିଭୁରଞ୍ଜନ, ଯଦି କଥା କହିବା, ଯଦି ଅପଡେଟ୍ କଥା କହିବା, ତାହେଲେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ିବା ଆରମ୍ଭ ହେଲାଣି। ଯେମିତିକି ସକାଳ ସୁଦ୍ଧା 150 ଲୋକଙ୍କ ମୃତ୍ୟୁ ହୋଇଥିବା କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଅପଡେଟ୍ ହେଉଛି 170 ଜଣ ଲୋକଙ୍କ ମୃତ୍ୟୁ ଘଟିଲାଣି। ଏବଂ ଯଦି କହିବା, ବର୍ତ୍ତମାନ ସ୍ଥିତି ଆହୁରି ସଙ୍ଗୀନ ହୋଇ ଏଥିପାଇଁ ରହିଛି ନା ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି, ଅନେକ ମଧ୍ୟ ଉଦ୍ଧାର କରାଯାଇପାରି ନାହିଁ। ଅନ୍ୟପଟେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ ମଧ୍ୟ କରାଯାଇଛି ଏବଂ ଆହୁରି ଆଗକୁ ମଧ୍ୟ ପାଣିପାଗ ବିଭାଗ କହୁଛି ବର୍ଷା ଆହୁରି ଅଧିକ ହୋଇପାରେ, ଯାହାଫଳରେ ସ୍ଥିତି ଆହୁରି ମଧ୍ୟ ଅସମ୍ଭାଳ ହୋଇପାରେ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ରହୁଛି ନେପାଳ ସରକାରଙ୍କର ଯେ ଉଦ୍ଧାର କାର୍ଯ୍ୟକୁ କେମିତି ଜୋରଦାର କରାଯିବ, କାରଣ 54 ବର୍ଷ ପରେ ଏଭଳି ଏକ ପ୍ରଳୟଙ୍କାରୀ ବନ୍ୟା ଦେଖିଛି ନେପାଳ। ଏବଂ 2002 ମସିହାରେ ମଧ୍ୟ ଯଦି କଥା କହିବା, ତାହେଲେ ଏମିତି ଏକ ବଡ଼ ବନ୍ୟା ସାମ୍ନାକୁ ଆସିଥିଲା, ଯେଉଁ ବନ୍ୟାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। କିନ୍ତୁ ଏଥରର ବନ୍ୟା ସବୁକିଛି ଟପିଯାଇଛି। ଏଇଥିପାଇଁ ନା ଦେଖନ୍ତୁ କିଭଳି ଭାବରେ କାଦୁଅ ପାଣି ମାଡ଼ି ଆସୁଛି, ଅର୍ଥାତ୍ କାଦୁଅ ପାଣି ଭିତରେ ଅନେକ ମଧ୍ୟ ଫସି ରହିଛନ୍ତି, ଅନେକ ଘର ଦ୍ୱାର ମଧ୍ୟ ନଷ୍ଟ ହୋଇଯାଇଛି, ଅନେକ କୋଠା ମଧ୍ୟ ଭୁଷୁଡ଼ି ପଡ଼ିଛି, ଅନେକ ବ୍ରିଜ୍ ମଧ୍ୟ ଭୁଷୁଡ଼ି ପଡ଼ିଛି। ଏକ ରିପୋର୍ଟରୁ କୁହାଯାଉଛି, ଯାହା ଗୃହ ବିଭାଗ ତରଫରୁ କୁହାଯାଇଛି ଯେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଏବେ ବି ଉଦ୍ଧାରକାରୀ ଟିମ୍ ମଧ୍ୟ 42 ଜଣ ନିଖୋଜଙ୍କୁ ଖୋଜିବା ପାଇଁ ମଧ୍ୟ ଆରମ୍ଭ କରୁଛନ୍ତି। କିନ୍ତୁ ପ୍ରକୃତରେ ଏହି ନିଖୋଜ ସଂଖ୍ୟା ହୁଏତ ଆହୁରି ଅଧିକ ହୋଇପାରେ, କାରଣ ଭୀଷଣ ବର୍ଷା ଏବଂ ବନ୍ୟା, ଭୂସ୍ଖଳନ ପୁରା ବେହାଲ କରିଛି ନେପାଳକୁ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଆହୁରି ବଢ଼ିବ ବୋଲି କୁହାଯାଉଛି। ଏବଂ 3 ଦିନ ପାଇଁ ଯଦି କଥା କହିବା, ତାହେଲେ ସବୁ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି ଏବଂ 322ରୁ ଘର ଅଧିକ ଘର ନଷ୍ଟ ହୋଇଛି, 16ଟି ବ୍ରିଜ୍ ଭାଙ୍ଗି ଯାଇଛି। ଏ ଚିତ୍ର ହିଁ ବୟାନ କରୁଛି ଯେ ବର୍ତ୍ତମାନ ନେପାଳର ଚିତ୍ର କେମିତି, ଅର୍ଥାତ୍ ନେପାଳର ସ୍ଥିତି ବର୍ତ୍ତମାନ କେମିତି ରହିଛି। ବିଶେଷ କରି ଯଦି କହିବା ନେପାଳ ରାଜଧାନୀ କାଠମାଣ୍ଡୁ କଥା ଆମେ ଯଦି କଥା କହିବା, ତାହେଲେ ଏଇଠି ମଧ୍ୟ ସ୍ଥିତି ଅଧିକ ସଙ୍ଗୀନ ହୋଇଯାଇଛି, କାରଣ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ କାଦୁଅ ପାଣି ବା ଭୂସ୍ଖଳନ ଫଳରେ କାଦୁଅ ମିଶା ପାଣି କେମିତି ସହର ମଧ୍ୟକୁ ପଶି ଆସିଛି ଏବଂ ଯାହାଫଳରେ ଧନଜୀବନ ବିପନ୍ନ ହୋଇଛି, ଗୋଟିଏ ପରେ ଗୋଟିଏ ତାସର ପତା ଭଳି ଭୁଷୁଡ଼ି ପଡ଼ୁଛି। ଏହି ଚିତ୍ର ହିଁ ବୟାନ କରୁଛି ଯେ ନେପାଳର ସ୍ଥିତି ବର୍ତ୍ତମାନ କେତେ ସଙ୍ଗୀନ ରହିଛି। ଏବଂ ବାଗମତୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ଯେହେତୁ ହେଉଛି ଏବଂ ଏହା ମଧ୍ୟ ବର୍ତ୍ତମାନ ସ୍ଥିତିକୁ କାବୁ କରିବା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବିଭୁରଞ୍ଜନ।
ବିଲକୁଲ, ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ ଏବଂ ସର୍ବଦା ନେପାଳରେ ଯେକୌଣସି ବିପର୍ଯ୍ୟୟ ହେଲେ ଭାରତ ସରକାର ମଧ୍ୟ ସହାୟତାର ହାତ ବଢ଼ାନ୍ତି, ତେଣୁ ବର୍ତ୍ତମାନର ସ୍ଥିତିରେ ଭାରତ କିଭଳି ନଜର ରଖିଛି ଆ ଉପରେ?
ନିହାତି ଭାବରେ ନେପାଳ ସରକାର ଏଥିପାଇଁ ମଧ୍ୟ ବ୍ୟାପକ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଯଦି କଥା କହିବା, ପାଣିପାଗ ବିଭାଗ ଏକଥା କହୁଛି ଯେ ଆଗାମୀ 2 ଦିନ ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ବଡ଼ କଥା ହେଉଛି ବିଭୁରଞ୍ଜନ ଯେ ନେପାଳ ବର୍ଷା ହେବା ଫଳରେ ମଧ୍ୟ ସାଇଡ୍ ଇଫେକ୍ଟ ରୂପ ବିହାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ବିହାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ବିହାରରେ ମଧ୍ୟ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି ଏବଂ ବିହାରରେ ମଧ୍ୟ ଅନେକ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ଅନେକ ଲୋକ ମଧ୍ୟ ବେଘର ହେଇଛନ୍ତି। କିନ୍ତୁ ଯଦି କଥା କହିବା, ଯେଉଁ ନେପାଳ ସରକାରଙ୍କର କୁହାଯାଇଛି, ନେପାଳ ପୋଲିସ ଏବଂ ସଶସ୍ତ୍ର ପୋଲିସ ବାହିନୀ ସୈନିକମାନେ ଉଦ୍ଧାର କରୁଛନ୍ତି ନେପାଳରେ ଫସିଥିବା ଲୋକମାନଙ୍କୁ ଏବଂ 111 ଜଣ ଏବେ ବି ଆହତ ହୋଇଛନ୍ତି। ସମସ୍ତ ସୁରକ୍ଷା ଏଜେନ୍ସି ସହାୟତାରେ ଉଦ୍ଧାର କାର୍ଯ୍ୟ ଚାଲିବା ସହିତ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ନେପାଳ ସେନା ସମଗ୍ର ଦେଶରେ 162 ଜଣଙ୍କୁ ବିମାନ ଯୋଗେ ଉଦ୍ଧାର କରାଯାଇଛି ଏବଂ 56ଟି ଜିଲ୍ଲାରେ ସତର୍କ ସୂଚନା ଜାରି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଦେଶର ଅନେକ ସ୍ଥାନରେ ବନ୍ୟା ସ୍ଥିତି ଦେଖାଯାଇଛି। ଏବଂ ଯଦି ଶୁକ୍ରବାରରୁ ଆରମ୍ଭ କରି ସୋମବାର ପର୍ଯ୍ୟନ୍ତ କଥା କହିବା, ତାହେଲେ ନେପାଳର ପୂର୍ବ ଏବଂ ମଧ୍ୟଭାଗରେ ଅନେକ ଅଂଶ ଏବେ ବି ଜଳମଗ୍ନ ହୋଇ ରହିଛି। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ବନ୍ୟା ଏବଂ ଭୂସ୍ଖଳନରେ 322 ଘର, 16 ବ୍ରିଜ୍ ଭାଙ୍ଗି ଯାଇଛି ଏବଂ ପୁରା ସ୍ଥିତି ବର୍ତ୍ତମାନ ବେକାବୁ ରହିଛି ବିଭୁରଞ୍ଜନ। ତାପରେ ଆଉ ଗୋଟେ ବଡ଼ କଥା ହେଲା ଯେ ଯଦି କଥା କହିବା, କାଠମାଣ୍ଡୁ ଉପକଣ୍ଠରେ ଥିବା ଯେଉଁ ବାଲଖୁ ଅଞ୍ଚଳ ରହିଛି, ସେଇଠି ଅନେକ ଲୋକଙ୍କ ମଧ୍ୟ ଉଦ୍ଧାର ଅପେକ୍ଷାରେ ରହିଛନ୍ତି ଏବଂ 400 ଲୋକ ବର୍ତ୍ତମାନ ସେଇଠି ଫସି ରହିଛନ୍ତି। ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି, ଖାଦ୍ୟ ବଣ୍ଟନ କରାଯାଉଛି ଏବଂ ଅନେକ ଜାତୀୟ ରାଜପଥ ମଧ୍ୟ ଅବରୋଧ ରହିଛି ଏବଂ ଜାତୀୟ ରାଜପଥ ଭୂସ୍ଖଳନ ଯୋଗୁଁ ମଧ୍ୟ ତିନିଟି ଗାଡ଼ି ରେ ଥିବା ପାଖାପାଖି 15ରୁ 17 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ନେପାଳ ପୋଲିସ କହୁଛି ବା ଗୃହ ବିଭାଗ ମଧ୍ୟ କହୁଛି।
ବିଲକୁଲ, ଅର୍ଥାତ୍ ଏକ ଭୟଙ୍କର ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି, ଅନେକ ଲୋକ ଏବେ ମଧ୍ୟ ନିଖୋଜ ରହିଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ମଧ୍ୟ ଆଗାମୀ ସମୟରେ ବଢ଼ିବା ଆଶଙ୍କା କରାଯାଉଛି। ଧନ୍ୟବାଦ ଲକ୍ଷ୍ମୀ, ଏବଂ ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ।